ହ୍ୟାଲୋ, ଆପଣମାନଙ୍କୁ ନମସ୍କାର। ଆପଣମାନେ କେମିତି ଅଛି? ମୁଁ ଭଲରେ ଅଛି। ଆଜି ଆମର ଲଞ୍ଚ ପାଇଁ କ'ଣ କ'ଣ ପ୍ରସ୍ତୁତ କରୁଛି ରେସିପି ଆପଣମାନଙ୍କୁ ମୁଁ ସେୟାର କରୁଛି। ଆଜି ଆମ ଘରେ କଙ୍କଡ଼ା ତରକାରୀ ଖରଡ଼ା ଚାଲିଛି, ପ୍ରସ୍ତୁତି ହେବ। ମାଛ ଭାଜିକି ମଧ୍ୟ ମୁଁ ଥୋଇ ସାରିଲିଣି। ତରକାରୀ କରିବା ପାଇଁ ପିଆଜ, ରସୁଣ, ପିଆଜ କାଟି ଦେଇଛି। ମସଲା ମଧ୍ୟ ଗ୍ରାଇଣ୍ଡର କରିସାରିଲିଣି। ଏଠି ପିଆଜ ମସଲା ଖରଡ଼ା ଚାଲିଛି। ଅଦା ରସୁଣ ମଧ୍ୟ ପକାଇ ସାରିଛି। ମସଲା ପକାଇବି ଧନିଆ ଗୁଣ୍ଡ, ସବୁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକାଇ ସାରିଲିଣି। ମସଲା ମଧ୍ୟ ରେଡ଼ି ହେଲାଣି। ମାଛ ତରକାରୀ ମସଲା ମଧ୍ୟ ରେଡ଼ି ହେଇ ମାଛ ବେସର ମଧ୍ୟ ହେଇଗଲା। ପକେଇଲି ମାଛ, ପ୍ରସ୍ତୁତି ସରିଗଲା। ତରକାରୀ ପାଇଁ ମସଲା ରେଡ଼ି ହେଇକି ମଧ୍ୟ ଆଳୁ ପକେଇ ତାପରେ ମଧ୍ୟ କଙ୍କଡ଼ା ମଧ୍ୟ ପକେଇ। କଙ୍କଡ଼ା ତରକାରୀ ମୋର ପ୍ରସ୍ତୁତି ସରି। ଆଜିର ଆମ ରେସିପି କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେ ନାହିଁ। ବାଏ ବାଏ, ଟାଟା, ନେକ୍ସଟ ବ୍ଲଗ୍ରେ ଦେଖା ହେବ।